ଆଶ୍ରମ ବିଦ୍ୟାଳୟ ବୁଡ଼ୁବାଲିର ଶିକ୍ଷକ ସ୍କୁଲ ରୋଷେଇଆଙ୍କୁ ଶାରୀରିକ ସୁଖଭୋଗ ଦୁଷ୍କର୍ମର ଅଭିଯୋଗ। ଦୁଷ୍କର୍ମର ଶିକାର ହୋଇଥିବା ରୋଷେୟା ମହିଳା ନ୍ୟାୟ ମିଳୁ ବୋଲି ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ଗ୍ରାମ ପଞ୍ଚାୟତ ଗ୍ରାମଠାରେ ଆଶ୍ରମ ବିଦ୍ୟାଳୟର ଶିକ୍ଷକଙ୍କ ବିରୋଧରେ ଶାରୀରିକ ସୁଖଭୋଗ, ବଳାତ୍କାର, ମାନସିକ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତ ସଦର ମହକୁମା ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ସ୍କୁଲ ରୋଷେୟା ଆଶ୍ରମ ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ଚନ୍ଦ୍ରପୁର ପୋଲିସ ଥାନାରେ ଚଳିତ ମାସ 16 ତାରିଖରେ ସ୍କୁଲ ରୋଷେଇଆ କର୍ମଚାରୀ ଏତଲା ଦେଇଥିଲେ। ଚନ୍ଦ୍ରପୁର ପୋଲିସ ଥାନା ଆଇଆଇସି ଏଯାଏଁ ରାମ ପାଢ଼ୀଙ୍କୁ ଗିରଫ କରାଯାଇନଥିବା ଦୁଷ୍କର୍ମରେ ଶିକାର ହୋଇଥିବା ମହିଳା ରୋଷେଇଆ କର୍ମଚାରୀଙ୍କ ଏତଲା ଅନୁଯାୟୀ ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଗତ କିଛି ମାସରେ ତାଙ୍କୁ ବଳାତ୍କାର ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ କାହାକୁ କିଛି କହିଲେ ବଦନାମ କରିଦେବେ ବୋଲି ନାନା ଧମକ ଚମକ ଦେଇ ରୋଷେଇଆଙ୍କୁ ଡରେଇ ଆସୁଥିଲେ।
Hello.
This call is now being recorded.
Hello.
Hello.
ହଁ ସୁଯୋଗ, କଣ କରୁଛୁ?
ସାର୍, ପିଲାମାନଙ୍କୁ ଇଏ କରିକି ଏବେ ରୋଷେଇ ରୁମରେ ଅଛି ସାର୍।
ରୋଷେଇ ରୁମରେ ଅଛ?
ହଁ ସାର୍।
ଆଚ୍ଛା, ରୋଷେଇ ପାଇଁ ସବୁ ରେଡି ହେଲାଣି ପିଲା?
ସାର୍।
ପିଲାଙ୍କୁ ସବୁ ରୋଷେଇ ପାଇଁ ରେଡି କରୁଛ?
ସୁଜି।
ହୁଁ।
ନାଇଁ ସାର୍, ପାଣି ଟିକେ କାଲି ବସାଇଛି ଯେ କିଛି କରିନି।
ମୋର କଥା ପଚାରିବି ସୁଚନ୍ତି।
ହଁ ସାର୍।
ମୁଁ ତୋର କଣ ଅନିଷ୍ଟ କରିଥିଲି କି ମା? ହୁଁ।
ସାର୍।
ତୋର କଣ ଅନିଷ୍ଟ କରିଛି ମୁଁ?
ସାର୍, ସେଦିନ କାଇଁ କଲୁ, ସେଟା କାଇଁ ହେଲା ଆଉ।
କଣ କଲି ତତେ ବେକାର ଏମିତି ମୋ ନାଁରେ କହିଦେଲୁ? ଏତେ ଉପକାର କଲି ତମମାନଙ୍କୁ, ମତେ ଆଗ ଲାଷ୍ଟ ବଦନାମ କରିଦେଲ କିଲୋ।
ମତେ ହେଲେ କି ସେମିତି କଲୁ ସାର୍, ହେଲା ସେଠୁ ମତେ ଇଜ୍ଜତ ଲାଗିଲା କି ନାହିଁ?
କିସ୍ କଲି ତତେ ଲୋ, ବାୟା ଭଳିଆ କହୁଛୁ ଯେ। ହୁଁ।
ସେଠି କଲୁ କି ନାହିଁ ସାର୍?
କିସଟା କଲି ତତେ?
କଲୁ ତ, ସବୁ ଛୁଆଁ ଛୁଇଁ କଲୁ କି ନାହିଁ?
କୋଉଠି ଛୁଆଁ ଛୁଇଁ କଲି ଲୋ, ବେକାର କଥା। ହୁଁ। ରାଗ ଥିଲା ବୋଲି କହିଥାନ୍ତୁ ସିନା, ଏମିତି ହଇରାଣ କରିବାଟା ଭଲ କଲ ମା? କହ, ମୋର ଜୀବନ ମାଟି କରିଦେଲା ଭଳିଆ କରିଦେଲୁ। ମୋର ପରିବାର, ମୋର ଜୀବନ ସବୁ ମାଟି ହେଇଗଲା, ଜାଣିଛୁ କି ନାଇଁ? ମୋ ଜୀବନ ମାଟି କରିଦେଲୁ। ତମକୁ ଜୀବନ ଦେଲି, ତମେ ମୋର ଜୀବନ ମାଟି କରିଦେଲ। କହ, ଦେଖେ ତୋ ହାତରେ ରହିଲା, ବୁଝିଲୁ କି? ଯଦି ଟିକେ ବି ଭାବୁଛୁ ଯେ ମାଷ୍ଟରକୁ ବଞ୍ଚେଇବାର ଅଛି କି କଣ କରିବାର ଅଛି ବୋଲେ, ତୋ ହାତରେ ହେଲା। ତମ ପାଇଁ ଏତେ ସଂଘର୍ଷ କଲି, ସବୁ କଲି, ଲାଷ୍ଟକୁ ମତେ ଏମିତି କରିଦେଲୁ କି? ବୁଝୁଛନ୍ତି?
ସାର୍।
ଦେଖ, ତୋ ହାତରେ ଲାଲ ମା ହେଲା।
ତୋର ହାତ ବୋଲେ କଣ କରିବୁ ସାର୍?
ଆରେ ଦେଖେ, ଯଦି ତୁ ନେଇକି ସେମିତି କହିବୁ ବୋଲେ ନାଇକି ମୋର ଚାକିରି ଯିବ, ବୁଝିଲୁ କି ନାଇଁ? ମୋର ପରିବାର ଭାସିଯିବ ସବୁ, ବୁଝିଲୁ କି? ତତେ ସେଠି ହଷ୍ଟେଲରେ ଶୁଅ ବୋଲିବାଟା ମୁଁ ସେ ରାଗ ରଖି ତୁ ମତେ ଏମିତି କଲୁ କି କହିଲୁ? ମୁଇଁ ତ ଆଉ ହଷ୍ଟେଲ ରାଗ ରଖି ସେମିତି କରୁନା, ସମସ୍ତଙ୍କ ଭଲ ପାଇଁ ମୁଁ ସେଇଟା କହିଥିଲି, ବୁଝିଲୁ କି ନାଇଁ?
ନାଇଁ, ସେମିତି କିଛି ନାହିଁ ଯେ।
ମୁଇଁ କେବେ ଚାହିଁନଥିଲି ତୋର ଫ୍ୟାମିଲିଠୁ ତତେ ଅଲଗା କରିବା ପାଇଁ। ପିଲାଙ୍କର ଯୋଉ ଭଳିଆ ଅସୁବିଧା ହଉଛି ସେଥିପାଇଁ ମୁଁ କହିଲି।
ସେ ଶୁଣିବାଟା ନାହିଁ ସାର୍।
ରାଗ ରଖି ଆଉ ବୁଝିଲୁ? ସେଥିପାଇଁ ତତେ ଅନୁରୋଧ କରୁଛି ମୁଁ, ବୁଝିଲୁ କି ନାଇଁ? ମାନେ ହାତ ଯୋଡ଼ିକି ଅନୁରୋଧ କରୁଛି, ସେଭଳିଆ ସେମିତି କିଛି କରନା ଯୋଉଟା ମୋର ଚାକିରି ପଳେଇବ, ବୁଝିଲୁ କି? ରଖୁଛି ଆଁ।
କୋଉଠି ଅଛି ସାର୍?
କିସ୍ କହିବି, ମତେ ଏତେ ଦୁଃଖ ଲାଗୁଛି, ତୁ ଏମିତି କରୁଥିବୁ ବୋଲି ମୁଁ କେବେ ଭାବିନଥିଲି ମା। ହଉ।
ଲୋକଲଜ୍ଜା ଭୟରେ ବାରମ୍ବାର ଦୁଷ୍କର୍ମ ପରେ ମଧ୍ୟ ଥାନାରେ ଅଭିଯୋଗ କରିପାରୁନଥିଲେ ସ୍କୁଲ ମହିଳା ରୋଷେୟା। ଏହାପରେ ବି ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଦୁଷ୍କର୍ମ ନିର୍ଯାତନା ଦେଉଥିଲେ ରୋଷେୟା ମହିଳାଙ୍କୁ। ଏହି ସଂକ୍ରାନ୍ତରେ ଖବରକାଗଜ ପ୍ରକାଶିତ ହେବା ପରେ ବୁଡ଼ୁବାଲି ଆଶ୍ରମ ବିଦ୍ୟାଳୟର ସମ୍ପର୍କ ରାମଚନ୍ଦ୍ର ପାଢ଼ୀ ଶିକ୍ଷକଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ କରିବା ସହ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ନିଲମ୍ବନ କଲେ ଏହାର ସମାଧାନ ହେବ ନାହିଁ, ନ୍ୟାୟ ମୋତେ ଦରକାର ଓ ଦୁଷ୍କର୍ମ କରିଥିବା ଶିକ୍ଷକ ରାମଚନ୍ଦ୍ର ପାଢ଼ୀଙ୍କୁ ପୋଲିସ ଯଥାଶୀଘ୍ର ଗିରଫ କରିବା ସହ ଉଚିତ ଦଣ୍ଡ ଦିଆଯାଉ ଓ ଏଭଳି ଶିକ୍ଷକଙ୍କୁ ଚାକିରିରୁ ସବୁଦିନ ପାଇଁ ବହିଷ୍କାର କରାଯାଉ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ସୂର୍ଯ୍ୟନ୍ତୀ ଗଗରାଙ୍ଗ ସାର୍।
ଆଚ୍ଛା, କ'ଣ ଅସୁବିଧା ହେଇଛି ମା ତମର?
ମୋର ଘଟଣା ହେଉଛି, ପ୍ରଥମ ଘଟଣା ହେଉଛି ମୋର, ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲା, ବଡି ସବୁ ଚିପା ଚିପି ବି କରିଦେଲା ସାର୍। ତାପରେ ମୁଁ ଗୋଟେ ଝିଅ ପିଲା ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ଆସିଲା, ତାପରେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୁଁ ତ ସେ ପଚାରିଲା ମୋତେ, ତୁ ମେଞ୍ଚ ହେଇଛୁ କି କହିବାରୁ ମୁଁ ମିଛରେ କହିଲି ସାର୍, ମେଞ୍ଚ ହେଇଛି କହିବାରୁ ସେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ କହିଲା ଆହୁରି, ତୋ ସ୍ୱାମୀ ସାଙ୍ଗରେ ଗଡ଼ା ଗୋଡ଼ି ହେଉଥିବ, ସେଥିପାଇଁ ଏମିତି ଶୁଖି ଯାଉଛି କହିଲା ସାର୍। ତାପରେ ଗୋଟେ ଜିନିଷ ଦେବି ବୋଲିକି ରୁମ୍କୁ ଡାକିଲା ସାର୍। ତାପରେ ମୁଁ ଗଲି, ତାପରେ ମୋତେ ଏମିତି ଖରାପ ଦୃଷ୍ଟି କାମ କରିଦେଲା ସାର୍ ମୋର ଉପରେ। ତାପରେ ଧମକ ଦେଲା ସାର୍ ମୋତେ, ତୋ ସ୍ୱାମୀକୁ ଯଦି କହିବ ତ ଚାକିରିଟା ବାହାର କରିଦେବି, ତାପରେ ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ମୋର ସେମିତି ଧମକ ଦେଲା ସାର୍। ସେଟା ପାଇଁ ମୁଁ କହିପାରିଲିନି କାହାକୁ। ଆଉ ବାହାରିବ କେବେ କେବେ ବାହାରିବ ବୋଲିକି ମୁଇଁ ଏଥର ପବ୍ଲିକ୍ କଲି ସାର୍।
ହଁ ମା, ମାଷ୍ଟର କିଏ ମା? ମାଷ୍ଟର ନାଁ କ'ଣ?
ରାମ ପାଢ଼ୀ ସାର୍ ସେ।
ରାମପାଢ଼ୀ ସାର୍?
ହଁ ସାର୍।
ଆଚ୍ଛା, ତମେ ସେ ସ୍କୁଲରେ ତମେ ବି କାମ କରୁଛ?
ହଁ ସାର୍, ମୁଁ କାମ କରୁଥିଲି ସେଠି।
କେତେ ବର୍ଷ ହେବ?
ବର୍ଷେ ଅଧା ଚାଲୁଛି ସାର୍।
କ'ଣ ଅସୁବିଧା ହେଇଛି ତାଙ୍କ ନାଁରେ ଯେ ତମେ ଏଫଆଇଆର ଦେଇଛ, ଆଉ ତାର ଆକ୍ସନ୍ ହେଇଛି ନା ନାହିଁ, ଆଉ ଥାନାବାଲା କ'ଣ ଆପଣଙ୍କୁ କହିଲେ?
ମୋର ଘଟଣା ସାର୍, ତ ରୁମ୍କୁ ନେଇକରି ମୋତେ ଫାଷ୍ଟ ଟଚ୍ କଲା, ତାପରେ ଚିପା ଚିପି ବି କରିଦେଲେ ସାର୍। ତାପରେ ଗୋଟେ ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ମୋତେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୋତେ ପଚାରିଲା ସିଏ, ତୁ ମେଞ୍ଚ ହେଇଛୁ କି କହିବାରୁ ମୁଇଁ ହଁ ସାର୍, ମୁଁ ମେଞ୍ଚ ହେଇଛି କହିଲି ସାର୍। ତାଙ୍କେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ ମୋତେ ଆଉ କହିଲା, ତୋର ସ୍ୱାମୀ ସାଙ୍ଗରେ ଗଡ଼ାଗଡ଼ି ହେଉଥିବ, ସେଟା ପାଇଁ ଶୁଖି ଯାଉଛୁ କହିଲା ସାର୍। ତାପରେ ଆହୁରି ରୁମ୍କୁ ଡାକିଲା, ଗୋଟେ ଜିନିଷ ଦେବି ବୋଲିକି ମୁଁ ଗଲି, ତାପରେ ମୋତେ ଦୁଷ୍କର୍ମ କରିଦେଲା ସାର୍। ତାପରେ ମୋତେ ଧମକ ଦେଲା ଆହୁରି।
ଦୁଷ୍କର୍ମ ମାନେ ଶାରୀରିକ ସମ୍ପର୍କ।
ମୋର ଶରୀର ଶରୀର ପ୍ରତି ମୋତେ ଦୁଷ୍କର୍ମ କର୍ମ କଲି ସାର୍। ତାପରେ ମୋତେ ଧମକ ଦେଲା, ତୋ ସ୍ୱାମୀକୁ ଯଦି କହିବ ବୋଇଲେ ଚାକିରିଠୁ ବାହାର କରିଦେବି, ଆହୁରି ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ତାପରେ ମୁଁ ଡରିକି ଏମିତି ଲୁଚିକି ରଖିଥିଲି ସାର୍। ବେଳେ ବେଳେ ବାହାରିବ ବୋଲିକି ମୁଇଁ ପବ୍ଲିକ କଲି ସାର୍। ମୋ ସ୍ୱାମୀକୁ କହିଲି, ମୋ ସ୍ୱାମୀକୁ କହିଲାଠୁ ଏଇ କାମ ହେଲା ସାର୍।
ଆଚ୍ଛା, ଥାନାରେ ନେଇକିରି ଏଫଆଇଆର ଦେଲା ପରେ କ'ଣ ଉତ୍ତର ଦେଲେ?
ତାର ଗାଁର ଭଦ୍ରମାନଙ୍କୁ ଧରିକରି ଚନ୍ଦ୍ରପୁର ଗଲୁ, ତାପରେ ଏଫଆଇଆର ଦେଇଦେଲୁ ସାର୍। ଥାନାରେ ଏଫଆଇଆର ଦେଲୁ ଆମେ। ତାପରେ ସେମାନେ ବି ପଇସା ପତ୍ର ଖାଇଥିବ, ସେଟା ପାଇଁ ଏବେ ପର୍ଯ୍ୟନ୍ତ ଧରି ନଥିବ ସାର୍। ଥାନାକୁ ଜଣେଇଲି ସାର୍, ତାକୁ ଭଦ୍ର ଲୋକକୁ ବି ଜଣେଇଲି। ତାପରେ ଆମେ ଚନ୍ଦ୍ରପୁର ଗଲୁ, ରାମ ପାଢ଼ୀ ସାର୍ ନାଁରେ ଆମେ କେସ୍ ଦେଲୁ ସାର୍। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କେ ତାର ସେ ପାଢ଼ୀ ସାର୍କୁ ଆଜି ପର୍ଯ୍ୟନ୍ତ ଧରି ପାରୁନାହିଁ ସାର୍। ପୋଲିସ ମାନେ ପଇସା ଖାଇଛି, ନିଶ୍ଚୟ ଖାଇଛି ସିଏ, ସେଟା ପାଇଁ ଆଜି ପର୍ଯ୍ୟନ୍ତ ଧରି ପାରିନି ନାହିଁ ସାର୍। ମୋତେ ନ୍ୟାୟ ଦରକାର ସାର୍, ତାକୁ ବୋଲେ ନ୍ୟାୟ ଦରକାର ମୋତେ। ଦେଇଥିବ ତାକୁ ପଇସା ପତ୍ର, ସେଟା ପାଇଁ ଆଜି ପର୍ଯ୍ୟନ୍ତ ଦେଇ ଧରି ପାରିନାହିଁ ସାର୍। ମୋତେ ନ୍ୟାୟ ଏକା କାଲି ଦରକାର ସାର୍।
ସାର୍, ଏଇ ଘଟଣାଟା ଗତ ଥର, ଗତ ବର୍ଷ ବି ଏମିତି ଘଟଣା ଆସିଥିଲା ସାମ୍ନାକୁ। ଆଉ ସେଟାକୁ ଗାଁ ଲୋକ ଧରିକି ମିଟିଂ କରିକି ତାଙ୍କୁ ଡିସାଇଡ଼୍ କରିକି ଛଡ଼ା ହେଇଥିଲା। ସେଟାକୁ ତାକୁ କୁହା ହେଇଥିଲା, ଧମକ ବି ଦିଆ ହେଇଥିଲା କି ଏ କାମ ଯାକ ସୁଧୁରି ଯାଏ, ଏ କାମ ଗୁଡ଼ାକ ଛାଡ଼ିଦିଅ ବୋଲିକି କୁହା ହେଇଥିଲା। ସିଏ ବି କହିଥିଲେ କି ମୁଁ ଆଜିଠୁ ଏମିତି ଭୁଲ କରିବି ନାହିଁ ବୋଲି କହିଥିଲେ ସାର୍।
ପୁଣି ସେଇଟା କିଛି ଦିନ ଗଲା ପରେ ଏବେ ଆଉ ଥରେ ଏମିତି ଘଟଣା କରିଛନ୍ତି ସାର୍।
ଆଚ୍ଛା, ସେ ଘଟଣା ଯିଏ ଘଟେଇଛନ୍ତି?
ଏ ବିଷୟରେ ମୁଁ କହିବି ଯେ ସାର୍, ପୋଲିସ ଆକ୍ଚୁଆଲି ଟଙ୍କା ଖାଇଛି ସାର୍, ସେଇଥିପାଇଁ ଆରେଷ୍ଟ କରିପାରୁନାହିଁ। ତାକୁ ନେଇକି ଫେରାର କରାହେଇଛି। ଏଇଟା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ପୋଲିସଟା ଟଙ୍କା ଖାଇଛି।
ହେଲେ ଜିଲ୍ଲା ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ଆରେଷ୍ଟ ହେଉନାହିଁ?
ବିରୋଧରେ କହିବା ପାଇଁ ଚାହୁଁଛି ମୁଁ କି ସେମାନେ ଯେଉଁ ଟଙ୍କା ଖାଇଛନ୍ତି, ଏବେ ଅନ୍ୟାୟ ଯେଉଁ ପ୍ରତି ହେଇଛି, ସେ ନ୍ୟାୟ ନ ଦେଇକି ଟଙ୍କା ଖାଇବା ବଦଳରେ ଆମକୁ ଯଦି ନ୍ୟାୟ ଦେବେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ସାର୍। ମୁଁ ଆମକୁ କିଛି ଦରକାର ନାହିଁ, କାଲି ଆମକୁ ନ୍ୟାୟଟା ଦରକାର ସାର୍। ଆମର ଏ ମା ଭଉଣୀ ଉପରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଦୁଷ୍କର୍ମ କରାହେଇଛି, ତାକୁ କେମିତି ନ୍ୟାୟ ମିଳିବ, ସେଇଟା ହିଁ ଆମେ ଚାହୁଁଛୁ ସାର୍।
ଶୀଘ୍ର ଆରେଷ୍ଟ ହଉ।
ଆରେଷ୍ଟ କରନ୍ତୁ। ଯେହେତୁ ଯଦି ବା ଆରେଷ୍ଟ କରାଗଲା, ତାକୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଏମିତି ମାଷ୍ଟର ଏ ଦୁନିଆରେ ନ ରହିବାଟା ହିଁ ଭଲ, ଯେଉଁଥିପାଇଁ କି ମା ମାନଙ୍କର ଇଜ୍ଜତ ଉପରେ ସେ ସମ୍ମାନ ଦେଇପାରୁନାହିଁ। ସେଭଳିଆ ମଣିଷ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ ସାର୍। ତାକୁ ଫାଶୀ ଦଣ୍ଡ ଦିଆଯାଉ, ତାକୁ ଜଲ୍ଦି ସେ ଆରେଷ୍ଟ କରନ୍ତୁ। ଯଦି ବା ଛାଡ଼ିଦେବେ, ପୋଲିସ ଯଦି ଛାଡ଼ିଦେବେ, ତାହେଲେ ତା ଚାକିରିଠୁ ବାହାର କରିଦିଅନ୍ତୁ। ଆମକୁ ସେତିକି ଦରକାର ସାର୍। ସେଭଳିଆ ମାଷ୍ଟର ଯଦି ଥିବ ସ୍କୁଲରେ, ସବୁ ସ୍କୁଲ ପୁରା ନଷ୍ଟ ହେଇଯିବ ସାର୍, ବଦନାମ ହେଇଯିବ। ପିଲାମାନେ ଯଦି ସେ ମାଷ୍ଟର ଗୋଟେ ଯଦି ଏମିତି କାମ କଲା, ସେ ଶିକ୍ଷକ ଯଦି ସେ ପ୍ରକାର ହବ, ତାହେଲେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ ସାର୍ ସେ? ସେମିତି ଶିକ୍ଷକ ଆମକୁ ଦରକାର ନାହିଁ ସାର୍। ମୁଁ ଏବେ ଏତିକି ଅନୁରୋଧ କରୁଛି ଯେ ପୋଲିସକୁ ତାକୁ ଜଲ୍ଦି ସେ ଜଲ୍ଦି ଆରେଷ୍ଟ କରି ତାକୁ ଫାଶୀ ଦଣ୍ଡ ଝୁଲେଇ ଦିଅନ୍ତୁ ସାର୍। ସେତିକିରେ ଆମକୁ ଆମେ ଭାବିବୁ ଯେ ପୋଲିସ ଆମକୁ ନ୍ୟାୟ ଦେଇଛି।
ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ଚନ୍ଦ୍ରପୁର ବ୍ଲକର କିଛି ସମସ୍ୟା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଚନ୍ଦ୍ରପୁର ବ୍ଲକର ଆମର ବୁଡ଼ିବାଲି ପଞ୍ଚାୟତର ବୁଡ଼ିବାଲି ଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ଏଇଠି ଆମର ଜଣେ ଭଉଣୀ, ଆଦିବାସୀ ଭଉଣୀ, ଏଇ ଗାଁର, ଏଇଠି ଆମର କୁକ୍ ଭାବରେ କାମ କରୁଥିଲେ ବର୍ଷେ 6 ମାସ ହେବ। ଏଇଠି ଗୋଟେ ରାକ୍ଷସ, ଗୋଟେ ମାନେ ଅସୁର, ଯିଏକି ମାନେ ବଡ଼ ଜାତିରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପାଢ଼ୀ ବୋଲି ଯିଏ ଅଛନ୍ତି, ସେ ଆମର ଭଉଣୀକୁ ଲୋଲୁପ ଦୃଷ୍ଟି କରି ଆମ ତାଙ୍କୁ ସେମାନେ ଦୁଷ୍କର୍ମ କରି ତାକୁ ତାର ଇଜ୍ଜତକୁ ବର୍ବାଦ କରିଛନ୍ତି, ଯିଏକି ରାମଚନ୍ଦ୍ର ପାଢ଼ୀ। ଆଉ ତା ବିରୋଧରେ ବର୍ତ୍ତମାନ ଆମେ ଯେଉଁ ଏଠି ସବୁ ଲୋକ ଅଛୁ, 16 ତାରିଖ ଦିନ ଆଉ ଗ୍ରାମବାସୀଙ୍କ ସହିତ ଯାଇକି ଥାନାରେ ଏଫଆଇଆର ରୁଜୁ କରାହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲିସ କି କୌଣସି ପ୍ରଶାସନ ସେଇ ଦୋଷୀକୁ ଏବେ ଯାଏ ଆରେଷ୍ଟ କରିନାହାନ୍ତି। କାହିଁକି? କାରଣ ଏଠୁ ଜଣାପଡ଼ୁଛି ଏ ପୋଲିସ ଆଉ ସେ ଦୋଷୀ ସହିତ ସମ୍ପର୍କ, ଏମାନଙ୍କ ସହିତ ସମ୍ପର୍କ ଅଛି, ପ୍ରଶାସନ ସମ୍ପର୍କ ଅଛି। ଯଦି ଅନ୍ୟ ଜାତି ଲୋକକୁ କ'ଣ ମା ମାନେ ଅନ୍ୟ ତାଙ୍କର ବଡ଼ ଲୋକଙ୍କର, ବେପାରୀ ବିଜନେସ୍ ଲୋକଙ୍କର ପିଲା ଜନ୍ମ ହେଲେ ସବୁ ମାନେ ହାଇଲାଇଟ୍ କରିବ। କିନ୍ତୁ ଆମର ଯେଉଁ ଭଉଣୀକୁ ଇଜ୍ଜତ ଯେଉଁ ଯାଇଛି, ନ୍ୟାୟ ପାଇବା ପାଇଁ ଏବେ ବି ପୋଲିସ ତତ୍ପରତା ଦେଖାଉ ନାହିଁ। ଆର ନିଶ୍ଚିତ ଭାବେ କିଛି ରହସ୍ୟ ଅଛି। ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଦାବି କରୁଛୁ, ୱିଦିନ୍ 24 ଘଣ୍ଟା ଭିତରେ ଯଦି ପୋଲିସ ଯଦି ସେ ଆସାମୀକୁ ଯଦି ଆରେଷ୍ଟ କରୁନାହିଁ, ଆମେ ଏରିଆବାସୀ ବହୁଜନ ସମାଜ ପାର୍ଟି ତରଫରୁ ଆମେ 24 ଘଣ୍ଟା ପରେ, 2 ଦିନ ପରେ ଆମେ ଥାନା ଘେରାଉ କରିବୁ। ଆଉ ଦୁଃଖଦ ଘଟଣା ଆଜ୍ଞା, ଏଇଟା କେବଳ ଗୋଟେ ଘଟଣା ନାହିଁ। ସେ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ବହୁତ ଅଭିଯୋଗ ଅଛି। ଚନ୍ଦ୍ରପୁର ବି ସେମ୍ ଗୋଟେ ଇସ୍ୟୁ ଘଟେଇଥିଲେ। ଆଉ ଏଇ ସେମ୍ ସ୍କୁଲରେ ମଧ୍ୟ ଗୋଟେ ଛୁଆ, ସ୍କୁଲ ପିଲା ସହିତ ବି ଏମିତି ଗୋଟେ ଅଭିଯୋଗ ଥିଲା। ଭୁଲ କରିଥିଲେ, ଗାଁ ଲୋକ କ୍ଷମା ଦେଇକରି ତାକୁ ମିଟିଂରେ ଡିସାଇଡ୍ କରାଯାଇଥିଲା, ଭୁଲ ରିପିଟ୍ କରୁନା ବୋଲି କୁହାଯାଇଥିଲା। କିନ୍ତୁ ପୁଣି ସେ ରିପିଟ୍ କରିକି ପୁଣି ଆମ ସମାଜ ଗୋଟେ କଳଙ୍କ କରିଛି ସେ ଲୋକଟା। ତେଣୁ ତାଙ୍କୁ ତ ଚାକିରି ସସ୍ପେଣ୍ଡ କରିବାଟା ସମାଧାନ ରାସ୍ତା ନାହିଁ। ତାକୁ ଚାକିରିରେ ସମ୍ପୂର୍ଣ୍ଣ ବହିଷ୍କାର କରିବା ସହିତ ତାକୁ ଆଜୀବନ କାରାଦଣ୍ଡ ଜେଲରେ ପୁରାଇବା କଥା, ତାକୁ ଫାଶୀ ଦେବା କଥା। ଏହି ପ୍ରକାର ଲୋକ ଯଦି ଶିକ୍ଷକ ହେବ, ସମାଜ କ'ଣ ଶିଖିବ ଆଜ୍ଞା? ସମାଜ ମାନେ ଅସୁର ଇଏ, ଏଇ ଅସୁର ବେଶ ଆଇକି ସ୍କୁଲରେ ଆଇଛି ଆମ ଲୋକଙ୍କୁ ବର୍ବାଦ କରିବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଇମିଡ଼ିଏଟଲି ତୁରନ୍ତ ମାନେ ପଦକ୍ଷେପ ଗ୍ରହଣ କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ଏଇଟା ହେଉଛି ଆମର ଦାବି। ଆଉ ଗୋଟେ କଥା ମୁଁ କହିବି, ଏ ଚନ୍ଦ୍ରପୁର ମାଟିକୁ ପ୍ରଶାସନ ହଉ, ନେତା ମନ୍ତ୍ରୀ, ଏଟା ଗୋଟେ ତୁଚ୍ଛ ଦେଖନ୍ତି, ଏଟା ଗୋଟେ ଗାଈ ଗୁହାଳ ବୋଲି ଭାବନ୍ତି ସେମାନେ, ଏମାନେ ଗୋଟେ ପଶୁ ପରି ବୋଲି ଭାବନ୍ତି ସେମାନେ ଆମର ମୋ ଜାତି ଭାଇମାନଙ୍କୁ। ତେଣୁ ଏଠି ସ୍କୁଲର ବ୍ୟବସ୍ଥା ଠିକ୍ ନାହିଁ, ଏଜୁକେସନର ବ୍ୟବସ୍ଥା ପୁରା ଜିରୋ ଏଠି। ପୁଣି ଆପଣ ଦେଖିବେ ମେଡ଼ିକାଲର ବ୍ୟବସ୍ଥା, ଲକ୍ଷ୍ମୀ ମାଝୀକୁ ମେଡ଼ିକାଲ ଭିତରେ ରେପ୍ କରି ମରା ହେଲା, ଆଜି ଯାଏ ଲକ୍ଷ୍ମୀ ମାଝୀକୁ ବି ନ୍ୟାୟ ମିଳିଲା ନାହିଁ। ସେମିତି ଷ୍ଟୁଡେଣ୍ଟମାନଙ୍କୁ ରେପ୍ କରି ଛୋଟ ଛୁଆକୁ ମାରିକରି ରାସ୍ତାରେ ଫିଙ୍ଗା ହେଲା, ଆଜି ଯାଏ କୌଣସି ତାକୁ ଗୋଟେ ପୋଲିସ ବି ଆରେଷ୍ଟ କରିପାରିଲା ନାହିଁ। କେଡ଼େ ଦୁଃଖଦ ଘଟଣା।
ରେପ୍ ହେଉଛି, ମର୍ଡର ହେଉଛି ଏଠି, କିନ୍ତୁ ଆଇନ ଏଠି ପୁରା ଦୁର୍ବଳ ହେଇଯାଇଛି। ଏଠି ଆଇନର କୌଣସି କାର୍ଯ୍ୟକାରୀ ହେଉନାହିଁ ଏଠି। ଆଉ ଗୋଟେ କଥା କହିବି, ଯେଉଁ ହେଲ୍ଥ ମାନେ ଯେଉଁ ସ୍ୱାସ୍ଥ୍ୟର ବିଷୟ, ଏଠି ସବ୍ ସେଣ୍ଟର ଅନେକ ଜାଗାରେ।
ରାୟଗଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।